ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ ଅଛୁ। ଆଉ ଆଜକା ଦିନ ହେଉଛି ରବିବାର, ଅଗଷ୍ଟ ମାସର ଲାଷ୍ଟ, ତାମାନେ 31 ତାରିଖ ରବିବାର, ଲାଷ୍ଟ ରବିବାର 31 ତାରିଖ ବି ଏ। ଆଉ କାଣା କହୁଥିଲି ଗା, ଗାଧି ଗୁଧା କରି ତ ମୁଇଁ ରେଡ଼ି ହେଇଗଲିନ। ରନ୍ଧା ବଢ଼ା ପ୍ରାୟ ସରିଗଲାନ। ଇହାଦେ ଟାଇମ୍ ତ 11 ପୁରା ହେଇଗଲାନ। ଆଉ ଶାଢ଼ୀ ପିନ୍ଧିଛେଁ ଦେଖୁନ୍, ଦେଢ଼ ଶାଶ ଭାଏବ, ଦେଢ଼ ଶାଶ ଭାଏବ, ଦେଢ଼ ଶଶୁର ଭାଏବ। ଶାଢ଼ୀ ଅଲଗା, ବ୍ଲାଉଜ୍ ଅଲଗା। କାଁ ତାହେଲେ ଏନ୍ତା ପିନ୍ଧିଛେଁ ଯେ ବତାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଦେଖୁନ୍ ମୁଇଁ କାଁ କରୁଛେଁ ଦେଖୁନ୍। ଛତି ରାନ୍ଧୁଛେଁ, ପୁଆଲ ଛତି। ଛତି କମ୍ ଅଛି ବେଲେ କିନି ଆଲୁ ଦୁଇଟା ଏଇଟା ସିଝେଇ କରି ରଖା ହେଇଛେ। ଆଲୁ ଦୁଇଟା ଦେଇକରି ଟିକେ ଝୋଲ୍ କରିଦେମା। ପାଞ୍ଚଟା ନ ଛତି ଥିଲା, ବାକି କିନି ଗନ୍ତିଆ ଫେର୍ ବୋଇଲେ କିନି ସକାଲୁ ସେ ମୋର୍ ମାଇଁ ଦେଇଥିଲେ ପାଞ୍ଚଟା ଛତି ବେଲେ ମୋର୍ ଲାଗି ପୁର୍ଗି ଦିଅ ବୋଇଲେ, ବାସି ଭାତ ଖାଇମି ଯେ ବୋଇଲେ, ତାକର୍ ଲାଗି ଦନାଥି ପୁର୍ଗି ଦେଇଛେଁ। ଆର୍ କେତେ ହେଇଥିଲା ଦେଖୁନ୍, ଟିକେ ରଖିଛନ୍ ବି। ଆଦି ଆମର୍ ଶିକ୍ଲି ନ ଉଲେଇ ଦେଇଛନ୍ ଏଟା। ବେଲେ ହେଟା ବାସି ଭାତରେ ଟିକେ ଖାଇଲେ, ଆଉ ଟିକେ କି ରଖିଛନ୍ ପୁର୍ଗିଲାଟା। ଆଉ ଏଇଟା ଛତି କେହିଁ ଗଲା, ହେଇଆଡ଼େ ଅଛି। ବେଲେ ଟିକେ କି ଆଲୁ ଦେଇକରି ଅଧା କିଟା, ଦୁଇଟାକେ ତାମାନେ ହେଟା ପୁର୍ଗି ଦେଇଥିଲି, ଆଉ ତିନିଟା ଛତିକେ ଏଇଟା ମସଲା ଦେଇକରି ଆଲୁ ଦେଇକରି ଟିକେ ଝୋଲ୍ ଝୋଲ୍ କରିଦେମା। କାଁ ହେଲେ କି ଗନ୍ତିଆ ଝୋଲ୍ଟା ନି ଖାନ୍ ବେଲେ ହେଥିଲାଗି ତାକର୍ ଲାଗି ପୁର୍ଗା ହେଇଛେ, ଏଟା ଖାଇବେ ନା। ବାସି ଭାତ ତ ଖାଇ ସାରିଲେନ, ଫେର୍ ବେଲାକେ ଖାଇବେ। ଆଉ ଆମେ ଏଇଟା ସବେ ଖାଇମୁ। ଆର୍ ରନ୍ଧା ବଢ଼ା ସରିଗଲାନ, ମୋର୍ ଦେରେ ରାନ୍ଧି ସାରିଲାନ, ଦାଏଲ୍ ରାନ୍ଧିଛେ, ଭେଣ୍ଡି ଖଟା କରିଛେ, ଆଉ ଏଇଟା ଝୁଲିର୍ ଭଜା ଭାଜିଛେ। ଭାତ ବି ହେଲାନ, ଏଇଟା ପାଏନ୍ ଗରମ କରିଛେ, ପିଇବାର୍ ପାଏନ୍ ଗରମ କରାହେଇଛେ। ଆଦି ଛତି ଠାନେ ଅଛେ ଗୋ। ଯୋ ଛତିକେ ରାନ୍ଧିଦେମା, ମସଲା ଟିକେ କଷି ହେଇଗଲେ ଭଲ୍ ଲାଗ୍ବା। ଛତି ଝୋଲ୍ କେଭେ ନି କରବା ତାହେଲେ। ଛତି ଝୋଲ୍ କଲେ କିନି ଆଲୁ ଦେଇକିରି ବଢ଼ିଆ ଲାଗ୍ସି। ବାକି ଆମର୍ ଘରେ ପସନ୍ଦ ନି କରନ୍ ଝୋଲ୍ଟାକେ, ହେଥିର୍ଲାଗି କେଭେ ଝୋଲ୍ ନି କରୁଁ। ଆଜ୍ ଇଟା ପହେଲା ମୁଇଁ ଛତି ଝୋଲ୍ କରୁଛେଁ। ଭଲ୍ ଲାଗ୍ସି ନା ଛତି ଝୋଲ୍ କଲେ ଆଲୁ ଦେଇକରି। ଭାତେ ସାନି ସାନି ଖାଇବେ ବେଲେ ଆର୍ କିଛି ତୁନ୍ ଦରକାର୍ ହିଁ ନି କରେନ। ଛତି ଆଲୁ ଝୋଲ୍ ଥି ଭାତ୍ ଖେଇଦେବେ। ଦେଖୁନ୍, ଆଉ ଇଟା ବଟା ମସଲା, ମୋର୍ ଦେରେନ୍ ମସଲା ବାଟି ଦେଇଥିଲା ଛତି ରାନ୍ଧବ ବୋଲିକରି। ତାପରେ ବାବୁକେ ହିଆଡ଼େ ଧରିକରି ଯାଇଛେ ରାନ୍ଧି ସାରିକରି, ଶିଲେ ବାଟିଥିଲା ମସଲା। ଏନ୍ତା ବଟା ମସଲା ଦେଲେ ଭଲ୍ ଲାଗ୍ସି। ହେଇଗଲାନ, ହଲ୍ଦି ହୁଲ୍ଦା ଟିକେ ଦଉଁ, ମୋବାଇଲ୍କେ ଟିକେ ସାଇଡ଼୍ କରୁଁ, କାଁ ହେଲେ ମୋବାଇଲଟା ହାତେ ଧରିଥିଲେ କିନି ଭିଡ଼ିଓ ନି ହୁଏ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ପହେଲା ରାନ୍ଧି ବାଢ଼ି ଦେସି, ତାପରେ ଗନ୍ତିଆକେ ଫୋନ୍ କର୍ମି। ଆଉ କେନ୍କେ ଯାଉଛୁଁ କାଣା ଯେ ଯଦି ହେଇପାରବା ବେଲେ କିନି ସେନର୍ ଭିଡ଼ିଓ ଟିକେ ବି ବନାମି ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆମର୍ ଇନ କିନି ବର୍ଷା ହଉଥିଲା ସକାଲୁ, ପୁରା 5 ବଜେନୁ ବର୍ଷା ହଉଥିଲା। ଦେଖୁନ୍, ଇହାଦେ ଟିକେ ଇଟା ଖରା କଲାନ, ଛାଡ଼ଲାନ। ନାଇଁ ହେଲେ ବର୍ଷା କିନି କେତେବେଲେ ସକାଲୁ ତ 5 ବଜେନୁ ମୁଇଁ ଉଠଲି ବେଲେ କିନି ଟିକେ ଭୋର୍ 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 ଭୋରି ବର୍ଷା ହଉଥିଲା। ମଝିରେ ଫେର୍ ଟିକେ ଜହ ଟିକେ ବର୍ଷିଲା, ଉଛନା ଉଠିଲା, ଆଉ ଇହାଚିନି ପୁରା ଛାଡ଼ି ଯାଇକରି କିନି ପାଗ ପୁରା ମସ୍ତ ହେଇଛି। ଖରା ବି କରୁଥିଲା, ଇହାଦେ ବାକି ବାଦଲ କରିଦେଲାନ। ଠିକ୍ ଅଛେ, ମୁଇଁ ଛତିଟା ରାନ୍ଧି ଦେସି। ଦେଖୁନ୍, ଛତିକେ ଜଲ୍ଦି ଜଲ୍ଦି ରାନ୍ଧିଦେଲି, ତାପରେ ଗୁଟେ ଠାନ୍କେ ଯିମା ବାହାରି କରି। ହେଥିର୍ଲାଗି ମୁଇଁ ହେଟା କହିଲି, ଦେଢ଼ ଶଶୁର ଭାଏବ ଶାଢ଼ୀ ପିନ୍ଧିଛେଁ ବୋଲିକରି। କାଁ ହେଲେ କି ଶାଢ଼ୀ ଅଲଗା ଆର୍ ବ୍ଲାଉଜ୍ ଅଲଗା। ଶାଢ଼ୀ ତ ପିନ୍ଧବାର୍ ଅଛି, ସେନ୍କେ ଯିମି ବେଲେ ହେଥିର୍ଲାଗି ସମ୍ବଲପୁରୀ ଶାଢ଼ୀର ବ୍ଲାଉଜ୍କେ ପିନ୍ଧି ଦେଇଛେଁ, ଆଉ ଡେଲି ୟୁଜ୍ ଶାଢ଼ୀ ପିନ୍ଧିଥିଲି ବେଲେ ଏଟା ଦେଢ଼ ଶଶୁର ଭାଏବ ଶାଢ଼ୀ ପିନ୍ଧିଛେଁ ବୋଲିକରି କହେଲି। ଆଉ ଏନ୍ତା ଛତିକେ ରାନ୍ଧି ଦେଇକରି ସାଙ୍ଗେ ସାଙ୍ଗେ ତାପରେ ଗନ୍ତିଆକେ ଫୋନ୍ କଲି, ରାନ୍ଧି ସାରିକରି ଥୁଇ ଥୁଆ ଦେଲି। ଆଉ ଗନ୍ତିଆକେ ଫୋନ୍ କଲି ବେଲେ ମତେ କହିଲେ କି କିଏ କିଏ ଯାଉଛନ୍ ବେଲେ ଯ ନି ଯେ ବୋଇଲେ ଯେ କେହି ନି ଯିବାର୍, ମୁଇଁ ଚାଲ୍ତେ ଏକ୍ଲା ନି ଯାଏଁ ବୋଇଲି। ବେଲେ ଫେର୍ ଗନ୍ତିଆ ଧରିକରି ଗାଡ଼ି ଆସ୍ଲେ ଆରୁ ଆମେ ସେନ୍କେ ବାହାରି କରି ଯାଇଥିଲୁ। ଆଉ ଆମେ ଯିମୁ ଇହାଚିନି ଆମର୍ ଏଇ ଗୋସେନଗୁଡ଼ି ଥାନ୍କେ, ଶିବ ମନ୍ଦିର୍ ଯେନ୍ଟାକି, ସେଠାନେ କିନି ଆମର୍ ଇ ସାହୁ ସମାଜ ବାଲେ ଭାଗବତ କଥାମୃତ 3 ଦିନ ଧରି ତାରା କଲସ୍ ବୁଡ଼ି ସାରିଲେନ, 3 ଦିନ ତକ୍ ସେଟା ହେବା ବେଲେ କିନି ଭାଗବତ ଗାଉଛନ୍। ସେନ୍କେ ଯିବାର୍ ଲାଗି ଆମେ ବାହାରିମୁ। କାର୍ଡ଼ ଦେଇଛନ୍ ବେଲେ ସେନ୍କେ ଯିବାର୍ ଲାଗି ଏଟା ଗନ୍ତିଆକେ ଫୋନ୍ କଲି ବେଲେ ଆସ୍ଲେ ଆଉ ଆମେ ବାହାରି କରି ଯାଇଥିଲୁ ବି। ଆଉ ମୁଇଁ କିନି ସେଠାନେ କାଣା ହେଲା କହେମି କେଁ, ଗଲି ବେଲେ କିନି ମୁଇଁ ଘରୁ ଗନ୍ତିଆକେ ନି କହି ପଇସା ଧରିକରି ଯାଇଥିଲି। କାଁ ହେଲେ କି ହେନ୍ତା ଠାନ୍କେ ଗଲେ କିନି ସେଟା ତ ପାଞ୍ଚ ଜଣିଆଟା, ପାଞ୍ଚ ଜଣ ମିଶିକରି କରୁଥିସନ୍, ଅନ୍ନଛତ୍ର ବି ଖୁଲା ହେଇଥିସି। ବେଲେ ସେନ୍କେ ଯାଇକରି ଭୋଗ ଟିକେ କାହିଁ ହେନ୍ତି ଖାଇକରି ଆମା ବୋଲିକରି କିନି ମୁଇଁ ସେଠାନେ ପଇସା ଦେମି ବୋଲିକରି ଧରିକରି ଯାଇଥିଲି ଏନଭଲପ୍ରେ। ଆଉ ଏଇଟା ବସ୍ ଷ୍ଟାଣ୍ଡ ଟିକେ ଅଟକିଥିଲୁ। ଦେଖୁନ୍, ଗନ୍ତିଆ ଫଲମୂଲ ଘିନିକରି ଆନଲେ କି ପଲେଇ ଆସ୍ଲୁନ ଏଠାନ୍କେ। ଆଉ ଇନ୍କେ ଆଇଲି ଆଉ ଦେଖିଲି ବେଲେ କିନି ସେ ଫଲମୂଲ ଘିନଲା ବେଲକେ ସେଠାନେ ମୁଇଁ 100 ଟଙ୍କା ଗୁଟେ ଧରିଥିଲି। କଦିଲ ଦର୍ଜନୀ ଆନଲେ ଚେଞ୍ଜ ପଇସା ଯଦି ହେବା ଆନବେ ବେଲେ।
ସେଠାନେ ଚଢ଼ାବାର୍ ଲାଗି ମହାପ୍ରଭୁ ଠାନେ ହେଇଯିବା ବୋଲିକରି। ବାକି ଗଅଁତିଆ ପଇସାକେ ଛାଡ଼ି ଆଇଲି ସେଠାନୁ। ବେଲେ ଫେର୍ ଆଇଲି, ଏଠାନେ ଠିଆ ହେଲି, ଦେଖିଲି କେନ୍ତା କର୍ସିଙ୍ଗା ବଏଲି। ଆଉ ପଇସା କିନି ମୁଇଁ ସେନ ଯେତେ ଦେବାର୍ କଥା କିନି, ଯେନ୍ ଫୋନ୍ ସେଠାନେ ଲେଖାଲୁଖି କରୁଥିଲି, ସେଠାନେ ସବୁକେ ଯଦି ଦେଇଦେମି ବୋଲେ ଚଢ଼ାବାର୍ ଲାଗି ଆଉ ପଇସା ନାଇଁନ। କାଏଁ ହେଲେ ଦୁକାନ ପଇସା ଛାଡ଼ି ଆଇଲି ଫଲ୍ ଦୁକାନୁ। ବେଲେ ହେଥିର୍ଲାଗି ଗଲି ମୁଇଁ ସେ ଘସେନ୍ ବୁଢ଼ୀ ଠାନ୍କେ, ଆଉ ଫେର୍ ପଇସା ଚେଞ୍ଜ କରି ପଠାଲି। ତାପରେ ଯେନ ଲେଖୁଥିଲେ ସେନ ପଇସା ଦେଲି, ଆଉ ଫେର୍ ଯେନ୍ ଚେଞ୍ଜ ପଇସା ଅଧାକେ ଦେଲି ସେଠାନେ, ଆଉ ଅଧା ଏଠାନେ ଚଢ଼ା ଚଢ଼ି କରିଥିଲି। ଆଉ ଏଟା ନିନି ଗୁଟେକେ ଭିଡ଼ିଓ ଟିକେ ବନେଇ ଦିଅ ବୋଇଲି। ଆମର୍ ବାବୁକେ ସେ ନିନି ଧରିଥିଲେ ବେଲେ କିନି ଭିଡ଼ିଓ ବନାଲେ ଯେ ଏ ଉପରୁ ପୁରା ସବୁଆଡ଼େ ଦିଶବା ବୋଲିକରି ଭିଡ଼ିଓ ବନେଇ ବୋଲିଥିଲି। ବାକି କିନି ସେ ନିନି ସବୁଆଡ଼କେ ଆଉ ନି ଦେଖେଇନ, ଖାଲି ମୁଇଁ ଦର୍ଶନ ଯେନ୍ କଲି ହେ ଆଡ଼ର୍ ଭିଡ଼ିଓ ଖାଲି ବନେଇ ଦେଇଥିଲି, ଆଉ ଏ ସାଇଡ଼୍କେ ଭିଡ଼ିଓ ଆଉ କିଛି ନି ବନେଇ ଦେଇନ। ତାପରେ ସେନୁ ମୁଇଁ ପଲେଇ ଆସ୍ଲି, ଆଉ ଏଠାନେ ବସ୍ଲି ଟିକେ। ବାକି ଚାଲୁନ୍ ପୁରାଣ ଟିକେ ଶୁନ୍ମା, ତାପରେ ଘସେନ୍ ଗୁଡ଼ି ଆଡ଼େ ବି ଯିମା, ଦର୍ଶନ କରିକରି ଘରକେ ପଲାମା ନ। କାଁ ହେଲା କି ଆମର୍ ଗାଡ଼ି ଜଣେ ଗୁଟେ ଘରେ ଗାଁ ଯିବେ ନେବେ ବେଲେ କିନି, ହେଥିର୍ଲାଗି ମୁଇଁ ବେଶୀ ଟାଇମ୍ ନି ରହି, ନହେଲେ 5 ବଜେ ତକ୍ କରୁଛନ୍ ବେଲେ ଜଲ୍ଦି ପଲେଇ ଯାଇଥିଲୁ, ସେମାନେ ଗାଡ଼ି ନେଇକରି ଯାଇଥିଲେ ଯେ। ଠିକ୍ ଅଛି, ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ପହେଲା ପହେଲା ଆଇଛନ୍, ଡୁଙ୍ଗି ଆଇଛନ୍ ବଲୁନ୍ ତ ସବସ୍କ୍ରାଇବ୍ କରି କରି ଯିବେ।
ନାରାୟଣ ଡାକନ୍ତି ରଖ ନାରାୟଣ।
ଅନେକ ମତେ ସ୍ତୁତି କଲେ କିମ୍ବା ମୁଁ ତାହା ଜାଣନ୍ତି ସର୍ବ ନାଶିବି ଅସୁରଙ୍କ ଦର୍ପ। ତେବେ ସକଳ ତେବେ ଯାଅ ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ। ଯାଦବ ଆଦି ସାତ ବଂଶ ପୁରୁଷକୁ ହୋଇ ବିଶ୍ୱାସ ଗୋପୀ ଗୋପାଳ କହି ଗୋପେ ଜନ୍ମିବ ଦେହ ବହି। ମୁଁ ଯାଦବ ସୁଦେବ ଘରେ ବହି ଯଶୋଦାର ପରେ 16 ସହସ୍ର ଗୋପ ନାରୀ ରମିବେ ବୃନ୍ଦାବନେ ଫେରି। ଅନେକ ନାଶିଲି ଅସୁର ମୁଣ୍ଡିବି ନବନୀର ଭାର ଭକତ ଜନଙ୍କ ତାରିବି ପୁଣି ସଦାମେ ବାହୁ।
ଦେଖୁନ୍, ସେ ପୁରାଣ ଗାଉଥିଲେ ଏଠାନେ 10 ମିନିଟ୍ ବାଗିର୍ ବସ୍ଲି, ଆଉ ଗନ୍ତିଆ ଫୋନ୍ କଲେ, ଆସ ଜଲ୍ଦି ପଲାମା ବୋଲିକରି। ବେଲେ କିନି ଫେର୍ ମୁଇଁ ମନ୍ଦିର୍ନ ଦର୍ଶନ ନି କର୍ବାର୍ ତାଲି ବୋଇଲି, ଆଉ ଦର୍ଶନ କରିଦେଇଥିଲି। ଆଉ ପୂଜାରୀ କିନି ବନ୍ଦ କରିଦେଇଥିଲେ ନ। ଆମେ ଇନ୍କେ ଯାଇଥିଲୁ ବେଲେ କିନି ଇହାଦେ ଇଟା 12:30 ହେଇଥିଲା। ବେଲେ ଏଟା ପୂଜାରୀ ଫେର୍ ମତେ ଦେଖିଲେ କି ମନ୍ଦିର୍ ଖୁଲି ଦେଇଛନ୍, ଏଟା ମୁଇଁ ଦର୍ଶନ କରିମି, ତାପରେ ଘରକେ ଯିମି। ଆଉ ଏଇଟା ଦେଖୁଛନ୍ ଆମର୍ ଗାଁର ଇଷ୍ଟ ଦେବୀ ମା ଘସିଆନ୍ ଦେବୀ, କେନ୍ତା ଫୁଲ୍ ଫୁଲ୍ ଥି ପୁରା ସଜା ହେଇଛେ। ଦେଖୁନ୍, ମନ୍ଦାର ଫୁଲ୍ରେ ମା ବି ଲେଖା ହେଇଛେ, କେତେ ବଢ଼ିଆ। ଆଉ ଫ୍ରି ପୁରା, କିହେ ନି ଥାଇ, 12-1 ବଜେ କିଏ ହେଲେ ଥିବା ବେଲେ ପୁରା ଫ୍ରି ସେ ଦର୍ଶନ କଲି। ଫୁଲ୍ ଫୁଲା ତ କିଛି ନି ଥାଇ, ଭାବେ ଭକ୍ତି ବଲୁନ୍ ତ ସୁଖା ସୁଖା କିଛି ନାଇଁ। ଆଉ ଫୁଲ୍ ଫୁଲା ଫୁଲ୍ ଘରୁ ହିଁ ନି ନାଇନ, ଫୁଲ୍ ନି ଥାଇ ଘରେ। ମୁଇଁ ସେ ଧୂପକାଠି ନଡ଼ିଆ ଯାହା କିଛି ନେଇଥିଲି ସେଠାନେ ସେ ପୁରାଣ ବସାଲା ଠାନେ ସବୁ ଦେଇ ଦେଇଥିଲି। ଆଉ ଏଠାନେ ଆଉ ଦେବାର୍ ଲାଗି ଫୁଲ୍ ଫୁଲା ଆଉ କିଛି ନି ଥାଇନ, ଏକ୍ସଟ୍ରା ମୁଇଁ ନି ଧରିନ। ବେଲେ ଖାଲି ଦର୍ଶନ ଟିକେ କରିଦେମା ବୋଇଲି, ଆଉ ଦର୍ଶନ କରିଥିଲି, ପାନି ଟିକେ ଢଲେଇଥିଲି। ଆଉ ଏଇଟା ବାବୁକେ ଏଠାନେ ଉତରେଇ ଦେଇଥିଲି, ଖେଲୁଥିଲା ମସ୍ତ ପୁରା। ଆଉ ମୁଇଁ ପୂଜା ପାଠ କରିଥିଲି, ଟିକେ ଭଜନ ଜଣାନ ଗାଇକରି ପଲେଇ ଯାଇଥିଲି। କହିଲି ଏଟା ଭାବେ ଭକ୍ତି ଏ, କିଛି ନି ନେଲେ ବି କିନି ଯଦି ଭାବ ଯଦି ଅଛି କିନି ଭଗବାନ ସାଙ୍ଗେ ବେଲେ ଭକ୍ତି କରବାର୍ କଥା। ଆଉ ସାମାନ ପତର ଡଲି ଧରିକରି ଯାଇଥିବେ, ଭାବ ନି ଥିବା କି ଭକ୍ତି ନି ଥିବା, ପୂଜା କଲେ କେଁ ଲାଭ? ଦେଖେଇ ହେଲା ଭକ୍ତି। ମତେ ହେନ୍ତା ଭକ୍ତି କରବାର୍କେ ପସନ୍ଦ ବି ନି ଲାଗେ। ବେଲେ ସେଠାନୁ ପାଏନ୍ ପୁନା ଢଲେଇ ସାରଲି, ଆଉ ସେନ ବି ଫୁଲ୍ ଫୁଲା ଆଉ କିଛି ନି ଥାଇନ। ବେଲେ ଖାଲି ପାଏନ୍ ଢଲାଲି ଆଉ ଏଟା ଶିବ ଜଣାନଟେ ଗାଇକରି ସେଠାନୁ ହେଟା ପଲେଇ ଆସ୍ଲି। ଆଉ ହେନ ଟିକେ ବସିଥିଲି, କାଁ ହେଲେ କି ମନ୍ଦିର୍ ଗଲେ ଟିକେ ମନ୍ଦିର୍ନୁ ପଲେଇ ନି ଆସନ୍ ବଲସନ୍, ଟିକେ ବସନ୍ ବଲସନ୍ ବେଲେ କିନି ମୁଇଁ ବି ବାବୁକେ ବସେଇ ଦେଇକରି ହେଠାନେ ବସିଥିଲି। ତାପରେ ଘରକେ ଚାଲୁନ୍ ଯିମା, ପଲେଇ ଆମା। ଆଉ ଗନ୍ତିଆ କିନି ଗାଡ଼ି ଏକା ଭିତରକେ ନି ନାଇନ, ଏଇ ରୋଡ଼୍ ନ ଗାଡ଼ି ରଖିଥିଲେ ବେଲେ ମୁଇଁ ଚାଲି ଚାଲି ପଲେଇ ଆସ୍ଲି ଏଇଟା। ଆଉ ଏଠାନେ ଫେର୍ ବସିକରି ପଲାନୁ। ଦେଖୁନ୍, ଆଉ ଏଇଟା ଆମର୍ ଗୋସେନଗୁଡ଼ିରୁ କିନି ବସ୍ ଷ୍ଟାଣ୍ଡ ତକ୍ ଆଜି ମୋର୍ ଭିଡ଼ିଓରେ ଦେଖି ପକଉନ୍। କାଁ ହେଲେ କି ଫ୍ରି ଟିକେ ଥିଲା ବୋଲିକରି ଭିଡ଼ିଓ ବନାଲି, ଆଉ ବେଶୀ ଭିଡ଼ ଭାଡ଼ ଥିଲେ କିନି ଭିଡ଼ିଓ ବନାତେ ଯିବାର୍ ଲାଗି ଭଲ୍ ବି ନି ଲାଗେ। ଏନ୍ତା ଆମର୍ ଗାଁର ବସ୍ ଷ୍ଟାଣ୍ଡ ଏଇଟା ଦେଖୁନ୍, ଏନ୍ତା ଅଛି। ଆଉ ଗାଡ଼ିରେ ଯାଇକରି କେନ୍ତା କରି ହେଲେ ହେବା, ଦୁଇ ସାଇଡ଼୍ରୁ ଯେତେ କିଛି ଆଗାଡ଼େ ବସିଥିଲି ବୋଲିକିରି ହେତ୍କି ଏଟା ଭିଡ଼ିଓ ବନେଇଛେନ, ଆଉ କିଛି ନାଇଁ।
ଏଇଟା ହଉଛେ ଆମର୍ ଇ ଷ୍ଟଲ୍ ମାନେ ଯେନ୍ ଦେଖୁନ୍, ଏଇଟା ନି ଦିଶୁଛେ କେଁ? ଏଇଟା ହଉଛେ ଆମର୍ ବଗିଚା, ଆମର୍ ଷ୍ଟଲ୍ ମାନେ ଏଇଟା। ଇ ଗାଡ଼ି ଟ୍ରାକ୍ଟର ଯେନ୍ତେ ଏଇଟା ନି ଅଛେ କେଁ, ଇଟା କିନି ପୁରା ଇ ଗୁଟେ ଘରଟେ ଯେନ୍ ଦିଶୁଛେ କିନି, ହେ ଘର୍ ତକ୍ ତାମାନେ ଇଟା ଇ ଲାଷ୍ଟ ଘର୍ ଯେନ୍, ହେ ଘର୍ ତକ୍ ପୁରା ହେଟା ଆମର୍ ଜାଗା ଏ, ବଗିଚା ଯେନ୍ଟା କହେସନ୍ କି ହେଟା ହେନ୍ତା କରି ଅଛେ। ହେଆଡ଼େ ତ ଆଗରୁ ଗୁଟେ ଭିଡ଼ିଓରେ ମୁଇଁ ଦେଖେଇ ସାରିଛେଁ, ଦିନେ ଆମର୍ ବଗିଚାକେ ବୁଲି ଯାଇଥିଲୁ ଯେ। ଦେଖୁନ୍, ତାପରେ ପଲେଇ ଆସ୍ଲୁନ, ଏଇଟା ଆମର୍ ଜଗନ୍ନାଥ ମନ୍ଦିର। ଆର୍ ଜଗନ୍ନାଥ ମନ୍ଦିରକେ ଲାଗିକରି ଯେନ୍ ଡେବ୍ରି ସାଇଡ଼୍ ଘର୍ କିନି, ଇଟା ହଉଛେ ଆମର୍ ଘର୍। ହେ ମନ୍ଦିର୍ ନୁ ଲାଗିକରି ଏତ୍କି ଦୂର ତକ୍ ଇଟା ଗେଟ୍ ଏ। ଏଠାନେ ଚାଲୁନ୍ ଉତିର୍ମା, ଉତରି କରି ତାପରେ ଖାନା ପିନା ବି କରିଥିଲୁ। ଗନ୍ତିଆ ମତେ ଉତରେଇ ଦେଇକରି ତାପରେ ଖୋଲା ଆଡ଼କେ ଯାଇଥିଲି, କାଁ ହେଲେ କି ରବିବାର ଏ ବେଲେ ସେଇ ରବିବାର ଦିନ ସେ ଗୋଡ଼ ହାତ ଯେନ୍ ଭାଙ୍ଗିଥିଲେ କ୍ୟାମ୍ପ କରସନ୍ ଠିକ୍ କରବାଟା, ବେଲେ ସେ ସେନ୍କେ ଗଲେ। ବେଲେ ମତେ ଭୋକ୍ ଲାଗୁଥିଲା। ଗନ୍ତିଆ କହିଲେ କି ଚିଙ୍ଗ୍ଡ଼ି ଟିକେ ଭାଜି ଦେଇଥ, ମୁଇଁ ଆଇଲେ ଖାଏମି ବୋଇଲେ। ବାକି କିନି ଖାଏଲା ଲୋକ୍ ଖାଉଥିବେ ରେ ବା, ମୁଇଁ ଖାଏସି ପହେଲା ବୋଇଲି ଆର୍ ଖାଇ ପକାଲି। ପଛେ ଶୁଖା ଝୁରି ଆନିଥିଲି ଯେ ଝୁରି ରାନ୍ଧିଥିଲୁ।
କାଉ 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 ରେ। ଆଁ ଭାତ ଭାତ ବୋଲছি ଆଦି ବି ଭାତ ତମକୁ ଡାକୁଛନ୍, ଭାତ ତମକୁ କେନ ଡାକୁଛନ୍ ଯେ? ତମକୁ ନା ଡାକବାର। ଏ ଦେ, ଇଆଡ଼େ ଦେଖ ତ, ଇଆଡ଼େ ଦେଖ ତ, କିଏ ଡାକୁଛେ? ଭାତ ବୋଲଛନ୍। ଭାତ ଚାଲ, ବାବାକେ ଭାତ ଦେଇ, ଭାତ ପରେ ବାବାକେ ଭାତ ଦେ ମା, ଭାତ ଭାତ ଭାତ, ବାବାକେ ଭାତ ଦେଇଯିମା। ଚାଲ, ଭାତ ଭାତ। ଆଦି ବାବୁ ଭାତ ଦେବା, ଦେଖ ଦେଖ। ଦେଖ ଦେଖ, ଧର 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 ଧର, ହେଟାକେ ଧର।
ଏଟା ଦେଖୁନ୍, ଖାଇ କରିକିନି ବାବୁକେ ମୁଇଁ ଶୋଉଥିଲି, ଆରୁ ଏଟା ଗନ୍ତିଆ ଆସିଲେ ଆରୁ ଶୁଖା ଝୁରି ଧରିକି ଦେଇଥିଲି ବେଲେ ସେ ଶୁଖା ଝୁରିକେ ଫେର୍ ରାନ୍ଧିଦେଲି ଆଉ ତାକୁ ଖାଇବାର୍କେ ଦେଇଥିଲି ହେଟା। ଆଉ ଖାଇସାରିଲୁ, ଖାଇ ପିଇ କରି ଫେର୍ ଗନ୍ତିଆ ବାବୁକେ ଧରିକରି ଗଲେ। ଆଉ ତାପରେ ମୁଇଁ ଟିକେ ବାଗି ଶୋଇଥିଲି। ଆଉ କିନି ତାର୍ ପରେ କିନି ଆଉ କିଛି ଭିଡ଼ିଓ କାନି ବନେଇ ସିଧା 4 ବଜେ ଭିଡ଼ିଓଟେ ଅଛି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜିର ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ନୂଆ ନୂଆ ଯେନ୍ମାନେ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଭାତ ହେଟା ଡବଲ୍ ଭାତ ମାଗଲି ଯେ କିନି ବାବୁକେ ଧରିକରି ଯାଇଥିଲି ଆଉ ଉତରେଇ ଦେଇଥିଲି ବେଲେ କିନି ଭାତ ଖାଇଥିଲା ନ, ଫେର୍ ବି ଭାତ ଖାଇବାର୍ ଲାଗି ନର୍ଦି ଯାଉଥିଲା ତାର୍ ବାବା ଠାନ୍କେ। ବେଲେ ଫେର୍ ତାହାକେ ଗନ୍ତିଆକେ ଭାତ ଦେଇଦେଲି ଆଉ ବାବୁକେ ଧରିକିରି ଫେର୍ ପଲେଇ ଆସ୍ଲି ତାହାକେ ଶୁଆବାର୍ ଲାଗି, ଭୁର୍ତାବାର୍ ଲାଗି। ବାକି କାହିଁ ଶୁଇତା, ନି ଶୁଇଲା, ବୁଲି ଯିବାର୍ ମନ୍ ଥିଲା ଶୁଇବାର୍।
ଏ ମାଗୋ, ହେ ଭଗବାନ, ଏନ୍ତେ ହିଁ ଅଦା ଦେସନ୍ କେଁ? ଗନ୍ତିଆ ଚାହା ବନେଇଛନ୍ ଯେ କିନି, ଚାହା ମାନେ ସେ ମୁଇଁ ତ ଚାହା ପତର୍ ଯେନ୍ ଦେସନ୍ ହେନ୍ତାଟା ନି ପିଏ, ଖାଲି ସେ ଅଦା ଆଉ ଚିନି ଦେଇକିରି ଦବକେଇଥିଲେ ବେଲେ କିନି ପିଇବ କାଁ, ଉଲଚି ଦେଇଥିମି ବୋଇଲେ ବେଲେ ହଁ ଉଲଚି ଦେଇଥ ବୋଇଲି ଯେ କିନି ଉଲଚି ଦେଇଛନ୍ ଏଟା ଟିକେ ଯେ କିନି ଯେତ୍କି ଅଦା ଦେଇଛନ୍ ଯେ କି ଜାନେ ବୁଆ, କପେ ଚାହାତି କିନି ଅଧା ପାଅ, କପେ କି 2 କପ୍ ଚାହା ବନେଇଥିବି, 3 କପ୍ ବନେଇଥିବି। ଏଇଟା ବାବୁ ପିଇଲା, ତାପରେ ପିଇଲେ ଆଉ ମୋର୍ ମାମିକେ ଦେଇଥିବି। ଆଉ ମତେ ଟିକେ ଏଇଟା ଉଲଚି ଦେଇଛନ୍, କମ୍ ସେ କମ୍ ଗିଲାସେ ଚାହା ବନେଇଥିବି, କାଁ ହେଲେ ଗିଲାସେ ପାନି ଦେଇଥିବି। ଅଦା ଯେତ୍କି ଦେଇଛନ୍ କିନି ଯେନ୍ତା ରାଗ କରୁଛି ଯେ କହୁନ ରେ ବା, ପୁରା ରାଗ ବି କରୁଛି। ଆର୍ କିନି ଏନ୍ତେ ହିଁ ଅଦା ଦେଲାଟା ପିଇଲେ କିନି ହୁଚକି ଆସି ଆସି କେତେବେଲେ ଜୀବନ ବି ପଲେଇ ଯିବା ବାଗି ଲାଗୁଛି, ଏନ୍ତେ ହିଁ ଅଦା ଦେସନ୍। ଆଉ ଏଇଟା ତ ଟାଇମ୍ ହେଇଗଲାନ, 6 ବାଜବା, 6କେ ଆଉ 10 ମିନିଟ୍ ଅଛି। କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ମୁଇଁ ରବିବାର ଦିନ କିଛି ତାମାନେ ଶନିବାର ଦିନର ଭିଡ଼ିଓ କିଛି ଆଉ ଦେଇ ନି ପାରିଲି, ଭିଡ଼ିଓ ଏକା ନି ବନେଇନ, ଭିଡ଼ିଓ ଆଉ କାଣାକେ ପୋଷ୍ଟ କରମି ବେଲେ ଠିକ୍ ଅଛେ। ସେ ବେଲାକେ ଯେନ୍ ଆସିଲି କିନି ହେଠାନୁ ଆଉ ମତେ ଟିକେ ଭଲ୍ ନି ଲାଗଲା, ଶୁଇଲି। ମାମୁକେ ବଟେଇ ଦେଇଥିଲି ଖୋଲା ଆଡ଼େ। ଗନ୍ତିଆ 3 ବଜେ ଖାଇ ଆସିଲେ, ଖାଇ ସାରିଲି କି ତାପରେ ମାମୁକେ ନେଇକିରି ଗଲେ ଆଉ ମୁଇଁ ଟିକେ ଶୁଇଲି 10-15 ମିନିଟ୍, ବେଶୀ ନାଇଁ। 3, 3:30 ହେଇଥିଲା ନ, କେତେବେଲେ ଶୋଇମି? ଆଉ ଏଇଟା ଶୁଇକରି ଉଠିଲି କି ମୁହଁ ମୁହାଁ ଧୋଇକରି କିନି 6 ବାଜିଗଲାନ। ଏହା ତ ନି ମୁଇଁ ତ 4 ବଜେ ଶୋଇକରି ଉଠିଲି, 4, 4:30 ବଜେ ଶୋଇକରି ଉଠିଲି। ଆଉ ଇହାଦେ ଏଇଟା ମୁହଁ କାନ ଧୋଇ ଦେଇଛେଁ, କରି ରାପି କିଛି ନି ହେବାର୍। ବେଲ୍ ବୁଡ଼ି ଗଲାନ, 6 ବାଜିଛେ ନ। ଆଉ 6 ସନ୍ଧ୍ୟା ହେଇଗଲେ କିନି କୁରି ନି ହନ୍ ବୋଲସନ୍, ହେଥିର୍ଲାଗି କୁରି ନି ହଉନ। ଆଉ କେନ୍ ପଡ଼ାରଟା ଯେ କି ଜାନେ, ଆମର୍ ଇନ ତ ପାଞ୍ଚ ସାତ ଥାନେ ଗଣେଶ ପୂଜା ହଉଥିଲା ବେଲେ କେନ୍ ପଡ଼ାରଟା ବିସର୍ଜନ କରି ହଉଛନ୍, ଡିଜେ ବାଜୁଛେ। ଚାଲୁନ୍ ଦେଖିଯିମା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ବଟା ଏଇ ବାଟ ଠାନ୍କେ ବାହାରସି, ଯଦି କେନ୍ କେନ୍ ଛୁଆମାନେ ଅଛନ୍ ବେଲେ କିନି ମୋବାଇଲ୍ ଦେଇଦେମି, ଭିଡ଼ିଓ ବନେଇ ଦେବେ।
ଏଇଟା ଦେଖୁନ୍, ସେ ଗଣେଶ ଯେନ୍ କିନି ଆମର୍ ଇଆଡ଼କେ ଉହ୍ଲେଇ ନି ଆନଲେ ବେଲେ ଭିଡ଼ିଓ କିଛି ନି ବନେଇନ। ଆଉ ଏଇଟା 4 ବଜେ ଭିଡ଼ିଓଟି ବନେଇଥିଲି। ଛୁଆମାନେ ଗୁଡ଼ା ଦେଖିନି ଉପରେ କେତେ ଉତ୍ପାତ ହଉଥିଲେ ବେଲେ ଉପରକେ ଗଲି, କେନ୍ କେନ୍ ଛୁଆ ବୋଲିକରି, ଆମର୍ ଛୁଆମାନେ କେନ୍ ବୋଲିକରି। ବାକି ଆମର୍ ଛୁଆ ନି ଥାଇ, ଅଲଗା ଆର ଛୁଆମାନେ ହେଟା ଥିଲେ ବେଲେ ହେଟା ଭିଡ଼ିଓ ଟିକେ ବନେଇଥିଲି। ଏସି ଠାନେ ଯାଇକରି କିନି ସେ ଏସିର ମସିନ୍ ଠାନେ ଖେଲୁଥିଲି ବେଲେ।